ଭାରତୀୟ ତଟରକ୍ଷୀ ବାହିନୀର ଓଡ଼ିଶା ମୁଖ୍ୟାଳୟରେ 830 ହେଲିକପ୍ଟର ସ୍କ୍ୱାଡ୍ରନ୍ ସ୍ଥାପନା କରାଯାଇଛି। ଏହି ସ୍କ୍ୱାଡ୍ରନରେ ସ୍ୱଦେଶ ନିର୍ମିତ ହାଲୁକା MK-3 ହେଲିକପ୍ଟରମାନ ରଖାଯାଇଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ବେଙ୍ଗାଲୁରୁଠାରେ ଏହିସବୁ ହେଲିକପ୍ଟର ନିର୍ମାଣ କରାଯାଇଛି। ଏହା ଏକ ବହୁମୁଖୀ କାର୍ଯ୍ୟଦକ୍ଷତା ରଖିଥିବା ସାମୁଦ୍ରିକ ହେଲିକପ୍ଟର। ଏହା ସମୁଦ୍ର ଏବଂ ତଟବର୍ତ୍ତୀ ଅଞ୍ଚଳରେ ଅନ୍ୱେଷଣ ଓ ଉଦ୍ଧାର କାର୍ଯ୍ୟ ଲାଗି ବ୍ୟବହୃତ ହେବ। ଦେଶର ବିଭିନ୍ନ ଜୋନ୍ରେ ଏହିଭଳି ଚାରୋଟି ଅତ୍ୟାଧୁନିକ ହେଲିକପ୍ଟର ସ୍କ୍ୱାଡ୍ରନ୍ସ ପ୍ରତିଷ୍ଠା ଲାଗି ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ପ୍ରଥମ ସ୍କ୍ୱାଡ୍ରନ୍ଟି ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି ଏବଂ ଏହାକୁ 830 ସ୍କ୍ୱାଡ୍ରନ୍ ନାମ ଦିଆଯାଇଛି। ପୂର୍ବତଟରେ ଭାରତୀୟ ତଟରକ୍ଷୀ ବାହିନୀର ଏକ ପ୍ରମୁଖ ଭୂମିକା ରହିଛି। ବିଶେଷ କରି ବେସାମରିକ ମାନବୀୟ କାର୍ଯ୍ୟକଳାପ ଲାଗି ତଟରକ୍ଷୀ ବାହିନୀର ହେଲିକପ୍ଟରମାନଙ୍କୁ ବ୍ୟବହାର କରାଯାଇଥାଏ। ବଡ଼ ବଡ଼ ଜାହାଜରୁ ଏହି ହେଲିକପ୍ଟର ଉଡ଼ାଣ ଭରିଥାନ୍ତି। ବିଶେଷ କରି ପାରାଦୀପ ବନ୍ଦରରୁ ବିଭିନ୍ନ ସ୍ଥାନକୁ ଯାଇ ତଟରକ୍ଷୀ ବାହିନୀ ହେଲିକପ୍ଟର ମାଧ୍ୟମରେ ଭାରତର ସାମୁଦ୍ରିକ ସୀମାକୁ ଅନୁଧ୍ୟାନ କରିଥାନ୍ତି। ଏହି ହାଲୁକା ହେଲିକପ୍ଟରଗୁଡ଼ିକ ଶହ ଶହ ନଟିକାଲ ମାଇଲ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛନ୍ତି। ବିଭିନ୍ନ ସମୟରେ ସାମୁଦ୍ରିକ ନିରୀକ୍ଷଣ, ଅନୁସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ, ସହାୟତା ମାଲ ପରିବହନ, ଦୁର୍ଘଟଣା ବେଳେ ଉଦ୍ଧାର କାର୍ଯ୍ୟ, ସାମୁଦ୍ରିକ ପ୍ରଦୂଷଣର ମୁକାବିଲା, ମାନବୀୟ ସହାୟତା ଯୋଗାଣ, ସାମୁଦ୍ରିକ ତସ୍କରୀ ତଥା ଜଳଦସ୍ୟୁଙ୍କ ବିରୋଧରେ ଅଭିଯାନ, ତଟ ସୁରକ୍ଷା ଏବଂ ସଶସ୍ତ୍ର ପହରା ଦେବା ହେଲା ତଟରକ୍ଷୀ ବାହିନୀର ପ୍ରମୁଖ କାର୍ଯ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ଭୁବନେଶ୍ୱରଠାରେ ରବିବାର ଦିନ ସ୍ଥାପନ କରାଯାଇଥିବା ନୂତନ ହେଲିକପ୍ଟର ସ୍କ୍ୱାଡ୍ରନକୁ ଭାରତୀୟ ତଟରକ୍ଷୀ ବାହିନୀର ମହାନିର୍ଦ୍ଦେଶକ ଭି.ଏସ୍. ପଠାନିଆ ଆନୁଷ୍ଠାନିକ ଭାବେ ସ୍ଥାପନା ବା କମିଶନ କରିଛନ୍ତି। ପ୍ରଥମେ ତଟରକ୍ଷୀ ବାହିନୀର ମହାନିର୍ଦ୍ଦେଶକଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଶ୍ରୀମତୀ ନୀଲା ପଠାନିଆ ଏକ ଫଳକ ଉନ୍ମୋଚନ କରିଥିଲେ। କମିଶନିଂ ଉତ୍ସବ ଅବସରରେ ତଟରକ୍ଷୀ ବାହିନୀର ମହାନିର୍ଦ୍ଦେଶକ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ।
The aviation arm has 74 aircraft, which includes fixed wing as well as the rotary. Our operational efficiency has been recognized at national as well as international level, and as we continue to achieve new milestones every day, thereby making our seas safer.